ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ସକାଳର କିଛି ବଡ଼ ଖବର ନେଇକି ଆସିଛି, ଯାହାକି ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବାକୁ ପାଇପାରିବେ, ଯାହାକି ଗ୍ୟାସ୍ ଦର ବୃଦ୍ଧି ଏବଂ ମାଟ୍ରିକ ପରୀକ୍ଷା ପ୍ରି ଟେଷ୍ଟ ଏବଂ ଆଉ କିଛି ଖବର ରହିଛି। ତେବେ ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ଆପଣମାନଙ୍କୁ ଏଇଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ପ୍ରଥମେ ଦେଖିବାକୁ ମିଳିଯିବ। ମାଟ୍ରିକ ପରୀକ୍ଷାର ପ୍ରାକ୍ଟିସ୍ ଟେଷ୍ଟ। ବୋର୍ଡ଼ ପକ୍ଷରୁ ମାଟ୍ରିକ ପରୀକ୍ଷାର ପ୍ରାକ୍ଟିସ୍ ଟେଷ୍ଟ କରାଯାଉଛି। www.bseodisha.nic.in ୱେବସାଇଟ୍ରେ ପ୍ରାକ୍ଟିସ୍ ଟେଷ୍ଟ ହେଉଛି। ଆଜି ରହିଛି ପ୍ରଥମ ଭାଷା ଓ ଦ୍ୱିତୀୟ ଭାଷାର ପ୍ରାକ୍ଟିସ୍। ଆଜି ଆସନ୍ତା 27 ଓ 28 ତାରିଖରେ ବିଭିନ୍ନ ବିଷୟରେ ପ୍ରାକ୍ଟିସ୍ ଟେଷ୍ଟ କରାଯିବ। ଜିଲ୍ଲା ଶିକ୍ଷାର୍ଥୀମାନେ ପରୀକ୍ଷାର୍ଥୀ ପ୍ରାକ୍ଟିସ୍ ଟେଷ୍ଟ କରିବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରମାଶିଷ ହାଜରା। ତେବେ ଆଜି ଭାରତ ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ଚକାଜାମ୍ କରିବାକୁ ଘୋଷଣା କରାଯାଇଛି। ମାତ୍ର ଏହି ବନ୍ଦ ଦ୍ୱାରା କାହାକୁ ପ୍ରଭାବିତ ହେବାକୁ ପଡ଼ିବ ନାହିଁ, ସେଥିଲାଗି ଆବଶ୍ୟକ ସେବା ଜାରି ରହିବ। ମେଡିକାଲ ଦୋକାନ, କ୍ଷୀର ଆଦି ଦୋକାନ ଖୋଲା ରହିବ। ଓଡ଼ିଶାରେ କେବଳ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ବନ୍ଦ ରହିବ, କିନ୍ତୁ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ତା ସହିତ ଯାନବାହନ ଚଳାଚଳ ସ୍ୱାଭାବିକ ରହିବ। ତେବେ ପୁଣି ଥରେ ବଢ଼ିଛି ଏଲ୍ପିଜିର ଦର। ଦିଲ୍ଲୀରେ ଘରୋଇ ବ୍ୟବହାର ଲାଗି ଉଦ୍ଦିଷ୍ଟ ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। ଏଲ୍ପିଜି ସିଲିଣ୍ଡର ପିଛା ମୂଲ୍ୟରେ 25 ଟଙ୍କା ବୃଦ୍ଧି ଘଟିଛି। ଆଜିଠାରୁ ଏହି ନୂତନ ବର୍ଦ୍ଧିତ ଦର ଜାତୀୟ ରାଜଧାନୀରେ ଲାଗୁ ହୋଇଯିବା ପରେ ଏବେ 14.2 କେଜି ଘରୋଇ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 794 ଟଙ୍କା ହୋଇଯାଇଛି। ତେବେ ଯାହାକି ସିଲିଣ୍ଡର ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଆପଣଙ୍କ ମତ କ'ଣ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇପାରିବେ। ଏମିତି ବି ଆସେ ଭାଗ୍ୟ। 100 ଟଙ୍କାର ଲଟେରୀ ଟିକେଟ୍ କାଟି ମହିଳା 1 କୋଟି ଟଙ୍କାର ପ୍ରଥମ ପୁରସ୍କାର ବିଜୟ ହୋଇଛନ୍ତି। ଏହି ମହିଳା ଜଣକ ଚଣ୍ଡିଗଡ଼ର ଅମୃତସର ବୋଲି ଜଣାପଡ଼ିଛି। ତାଙ୍କ ନାମ ରେଣୁ ଚୌହାନ। ତାଙ୍କ ସ୍ୱାମୀ ଅମୃତସରରେ ଜଣେ ଲୁଗା ଦୋକାନୀ। ଗୁରୁବାର ରାଜ୍ୟ ସରକାର କହିଛନ୍ତି, ଭାଗ୍ୟଶାଳୀ ବିଜେତା ରେଣୁ ଚୌହାନ ଟିକେଟ୍ ଦାଖଲ କରିଛନ୍ତି ଏବଂ ତାଙ୍କ ପୁରସ୍କାର ପାଇବା ପାଇଁ ରାଜ୍ୟ ଲଟେରୀ ବିଭାଗ ପାଖରେ ଆବଶ୍ୟକ ଦସ୍ତାବିଜ ଦାଖଲ କରିଛନ୍ତି, ଯାହାକି 100 ଟଙ୍କାରେ ଲଟେରୀ କାଟି 1 କୋଟି ଟଙ୍କା ଜିତିବାର ଭାଗ୍ୟଶାଳୀ ହୋଇଛନ୍ତି।